ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା। ମଣ୍ଡି ଖୋଲିଲା, ଧାନ ଆସିଲା, ହେଲେ ନେବା ପାଇଁ ଆସିଲେନି କେହି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ। ଗତ ଶନିବାର 5 ଜଣ ଚାଷୀ ଓ ସୋମବାର 16 ଜଣ ଚାଷୀ ମଣ୍ଡିରେ ଆଣି 1599 ପ୍ୟାକେଟ୍ ଧାନ ଗଦା କରିଛନ୍ତି। କିନ୍ତୁ ଧାନ ବିକିବେ କାହାକୁ? କାରଣ ଏ ମଣ୍ଡିରେ କୌଣସି ମିଲର ଟ୍ୟାଗ୍ ହୋଇନାହାନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ମଣ୍ଡିକୁ ଆସିନାହାନ୍ତି। ତେଣୁ ଧାନ କିଭଳି ବିକି ଟଙ୍କା ପାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ମଣ୍ଡି ଆଗରେ ଧାନ ଗଦା ହୋଇଛି, କିନ୍ତୁ କାହାକୁ ବିକ୍ରି କରିବେ ଇଏ ଧାନ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଜମନକିରା ବ୍ଲକ ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ ଶନିବାର 5 ଜଣ ଚାଷୀ, ସୋମବାର 16 ଜଣ ଚାଷୀ ମଣ୍ଡିରେ ଆଣି 1599 ପ୍ୟାକେଟ୍ ଧାନ ଗଦା କରିଛନ୍ତି। କିନ୍ତୁ ଧାନ କାହାକୁ ବିକିବେ? କାରଣ କୌଣସି ମିଲର ଟ୍ୟାଗ୍ ହୋଇନାହାନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ମଣ୍ଡିକୁ ଆସିନାହାନ୍ତି। ତେଣୁ ଧାନ କିଭଳି ବିକିବେ, ଟଙ୍କା କେମିତି ପାଇବେ, ସେ ନେଇ ଚିନ୍ତାରେ ପଡୁଛନ୍ତି ଚାଷୀ।
ଧାନ ଆଜ୍ଞା ଶନିବାର ଦିନ ପଡ଼ିଛେ ଧାନ ଆଜ୍ଞା। ଏନୁ ରବିବାର ଗଲା, ସୋମବାର ଦିନ ଧାନ ବି ଖୁବ୍ ଆସିଲା ପଡ଼ିଛେ। ଆଉ ଗାଡ଼ି ଫାଡ଼ି ବି ନି ଲାଗବାର୍, ଧାନ ଖୁବ୍ ପଡ଼ିଛେ।
ଏ ଗାଡ଼ି ଗୁଡ଼ା ନୁହେଁ ଆସେ?
ଗାଡ଼ି ନୁହେଁ ଆସେ।
ତ କେନ୍ତା ଜଗୁଛ ଶୀତକା କରତି?
ଅଛୁ ଆଜ୍ଞା ବାହାରେ ହେନ୍ତା ମାନେ ତମ୍ବୁ ଗାଡ଼ି କରି।
ଥଣ୍ଡା ନି ଲାଗବାର୍?
ଥଣ୍ଡା ନି ଲାଗ୍ବା କାଁ ଆଜ୍ଞା, ଥଣ୍ଡା ଲାଗୁଛେ।
1 ତାରିଖ 12 ମାସ 2025 ମସିହାରେ ମୁଇଁ ଧାନ ଆନିକିରି ଗଦେଇଛେଁ ସାର୍। କିନ୍ତୁ 29 ତାରିଖ ଦିନ ବି ପାଞ୍ଚଟା ଚାଷୀ ଆନିକିରି ଧାନ ଗଦେଇଥିଲେ, ଆଉ 1 ତାରିଖ ଦିନ ଆମେ 16 ଜଣ ଚାଷୀ ଆନିକିରି ଇନେ ଧାନ ଗଦେଇଛୁଁ। ଟୋଟାଲ୍ 1599 ପକେଟ୍ ଧାନ ଗଦେଇଛୁଁ ସାର୍। ଆଉ ଏଠାନେ ଧାନ ଗଦେଇଛୁଁ। SHG ମା ମାନଙ୍କୁ କହିଲୁ ବୋଲେ SHG ମା ମାନେ କହୁଛନ୍ ଯେ ମିଲ୍ ଟେକ୍ ନୁହେଁ ଆସେ, ମିଲ୍ ଟେକ୍ ହେଲେ ଆମେ ଧାନ ନେମୁ ବୋଲୁଛନ୍। RMC ଆଜ୍ଞା ମାନଙ୍କୁ କହିଲେ, RMC ଆଜ୍ଞା ମାନଙ୍କୁ ରିସିଭ୍ କର ବୋଲେ RMC ଆଜ୍ଞା ମାନେ ବି ଆମକୁ ଅର୍ଡ଼ର, ଷ୍ଟେଟ୍ ଅର୍ଡ଼ର କରିଛନ୍, ଆମେ ଲେଖା ପଢ଼ା ନି କରୁ ବୋଲିକିରି ଆମକୁ ମାନେ ପ୍ରତିବାଦ କଲେ। ବହୁତ ପ୍ରତିବାଦ କଲା ଉତାରୁ ଗୋଟେ ରଫ୍ ଖାତା ବାଗିରେ ସେମାନେ ସବୁ ଚାଷୀମାନଙ୍କର ଗୋଟେ ଅନୁକୂଳ କରିକିରି ଲେଖିକିରି ଦେଇଛନ୍। ଏଖେନ୍ ତକ୍ ପ୍ରଶାସନର ଲୋକମାନେ କେହି ମାନେ ଆଜ୍ଞା ମାନେ କେହି ଦେଖାନି କି ସାକ୍ଷାତ ନି, କି ମିଲ୍ ବାଲେ ବି ଦେଖାନି କି ସାକ୍ଷାତ ନି। ଏଟା କୌନ୍ କୌନ୍ ଯୁଡ଼େ ମଣ୍ଡି ପାର ହେଇଯିବା। ବାହାଦୁର ଗଭର୍ଣ୍ଣମେଣ୍ଟ ତ ଆଜ୍ଞା ଗୋଟେ ମାସର ମାନେ ଟୋକନ ଇଏ କରିଛନ୍ତି, ଧୀରେ ଧୀରେ ଟୋକନ ଘିରି ଘିରି ଲ୍ୟାପ୍ସ ହେଇଯାସି ଆଜ୍ଞା। ଆଜ ଦେଖିଥିବେ, କାଲକେ ବାଲା ମାସେ ବୋଲୁଛନ୍, ମାସେ ତକ୍ ବି ନେଇଯିବାର। ଗତ ବର୍ଷ ଇ ଅବସ୍ଥା ଯୋଗୁଁ ବହୁତ ଚାଷୀ ଆମେ ହଇରାଣ ହେଇଛୁଁ। ଆଉ ଏଖେନ୍ ଆମେ ଯେତ୍କି ଲେଖା ମାନେ ଧାନ କାର୍ଡ଼ ଆସବାର୍ କଥା, ସେତ୍କି ଲେଖା ବି ଆମର ଧାନ ହେଇଛେ, କିନ୍ତୁ ଧାନ କାର୍ଡ଼ ଆସିନି ଆଜ୍ଞା।
ଅଧିକ ଆଲୋଚନା କରିବା, ତପନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ୟାର ଭିତରେ ମଣ୍ଡି ଖୋଲିଛି ସତ, କିନ୍ତୁ ଚାଷୀ ଆସିଛନ୍ତି, 1599 ପ୍ୟାକେଟ୍ ଧାନ ରଖାଯାଇଛି, କିନ୍ତୁ କୌଣସି ମିଲର ଟ୍ୟାଗ୍ ହୋଇନାହିଁ। ଏ ମଣ୍ଡି ସହିତ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଚାଷୀ କାହାକୁ ଧାନ ବିକ୍ରି କରିବେ ଏନେଇ ମୁଣ୍ଡରେ ହାତ ଦେଇ ବସୁଛନ୍ତି। କଣ ରହୁଛି ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ସକାଳୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଥିଲୁ ଏବଂ ବିଭିନ୍ନ ମଣ୍ଡି ବୁଲିଥିଲୁ। ଅନେକ ମଣ୍ଡି ବୁଲିଲା ପରେ କେଉଁଠି ମଣ୍ଡିର ଅବ୍ୟବସ୍ଥା ଅଛି, କେଉଁଠି ମଣ୍ଡିକୁ ଧାନ ଆସିନାହିଁ ଏବଂ କେଉଁ କେଉଁ ଜାଗାରେ ଚାଷୀ ଧାନ ଆଣିଛନ୍ତି କିନ୍ତୁ ବିକିବେ କାହାକୁ ସେଟାକୁ ପ୍ରଶ୍ନ କରିଛନ୍ତି। ଆମେ ଅଛୁ ସୁବର୍ଣ୍ଣପାଲି ଜିଲ୍ଲା, ସୁବର୍ଣ୍ଣପାଲି ବ୍ଲକର, ଜମନକିରା ବ୍ଲକର ସୁବର୍ଣ୍ଣପାଲି ମଣ୍ଡିରେ। ଏଠି ଗତ ଶନିବାର ୟାର୍ଡ଼ ଥିଲା ଆଉ ଗଲା ସୋମବାର ବି ୟାର୍ଡ଼ ଥିଲା। ତ ଗତ ଶନିବାର ଏବଂ ସୋମବାର ମିଶିକି ୟାର୍ଡ଼ରେ 21 ଜଣ ଚାଷୀ ପାଖାପାଖି 1600 ପକେଟ, 16,000 ପକେଟ, 1600 ପକେଟ ଧାନ ଆଣିଛନ୍ତି। କିନ୍ତୁ ସେମାନେ ଆଣିଲା ପରେ SHG ସେ ଧାନକୁ ରିସିଭ୍ କରିଛି କି ନା କରିଛି, SHGଙ୍କ କୌଣସି ପ୍ରତିକ୍ରିୟା ପ୍ରଥମେ ମିଳିପାରି ନାହିଁ। କାହିଁକି SHGର କୌଣସି ସଦସ୍ୟ ଏଠି କ୍ୟାମେରା ସାମ୍ନାରେ କହିବାକୁ ନାରାଜ। ଅନ୍ୟପଟେ ଯେଉଁ ମିଲର୍ସ ଅଛନ୍ତି, ଶୁଣିବାକୁ ମିଳିଛି ମିଲର୍ସ ଏଠି ଟ୍ୟାଗ୍ ହୋଇନାହାନ୍ତି। ତ ଯଦି ମିଲର୍ସ ଟ୍ୟାଗ୍ ହୋଇନାହାନ୍ତି, ଚାଷୀଙ୍କ ଧାନ ଏମିତି ହିଁ ପଡ଼ି ରହିବ ଆଉ ବିକିବେ କାହାକୁ ତା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଭଳି ଅନେକ ମଣ୍ଡି ଅଛି ଯେଉଁଠିକି ଦୁଇଟା ତିନିଟା ୟାର୍ଡ଼ ଗଲାଣି, ଚାଷୀ ଧାନ ଆଣିଲେଣି, କିନ୍ତୁ କୁଚିଣ୍ଡା ଉପଖଣ୍ଡରେ ଏପର୍ଯ୍ୟନ୍ତ କୌଣସି ବି ମଣ୍ଡିରେ ମିଲର ଟ୍ୟାଗ୍ ହୋଇନାହିଁ। ଧାନ ଉଠିବ କେମିତି ଆଉ ବିକିବେ କାହାକୁ ସେ ନେଇ ଚାଷୀ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଅନେକ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ସେ କୌଣସି ମଣ୍ଡିକୁ ଆସିନାହିଁ କିମ୍ବା ଭିତ୍ତିଭୂମିର ବର୍ତ୍ତମାନ ମଧ୍ୟ ସିଧାସଳଖ କୌଣସି ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ଭଲ ଭାବରେ ହୋଇନାହିଁ। ତ ସିଧା ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୌମ୍ୟା, ଯେଉଁ ଚାଷୀ ଯେଉଁ ଧାନ ଆଣୁଛନ୍ତି ବା ଆଗରେ ଯେଉଁ ୟାର୍ଡ଼ ଆସିବ, ପ୍ରତି ବର୍ଷ ଭଳି ମାସ ମାସ ଧାନ ଏମିତି ପଡ଼ି ରହିବ।
ତ ଏହାକୁ ନେଇ ଚାଷୀ ଚିନ୍ତାରେ କରୁଛନ୍ତି, ଟୋକନ ଲେପ୍ସ ହେବ ଏବଂ ଯଥେଷ୍ଟ ପରିମାଣରେ ତାଙ୍କ ପାଖକୁ ମଧ୍ୟ ଧାନ ବିକିବା ପାଇଁ କାର୍ଡ଼ ଆସିନାହିଁ। ତ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି ଚାଷୀଙ୍କ ମନରେ, କ'ଣ କରିବେ ଆଗକୁ, କିଭଳି ଚିନ୍ତା ଧାନ ବିକିବେ ସେ ନେଇ। ଧାନ ଶୁଖିବ, ମଣ୍ଡିରେ ଧାନ ପଡ଼ିରହିବ, ମଶା ମୂଷାଙ୍କ ପ୍ରାଦୁର୍ଭାବ ରହିବ, ମଣ୍ଡି ଜଗୁଆଳି ଜଗିବେ ସତ, କିନ୍ତୁ ଧାନର ଯେଉଁ ମାନ ରହିବ, କେତେବେଳେ ମତ୍ସ୍ୟରେ ଆସିବ, କେତେବେଳେ କ'ଣ ଆସିବ, ତାକୁ ନେଇ ଚିନ୍ତାରେ ଚାଷୀ। କିନ୍ତୁ ଏପର୍ଯ୍ୟନ୍ତ ସୁବର୍ଣ୍ଣପାଲି ମଣ୍ଡିରେ କୌଣସି ମିଲର ଟେଗ୍ ହୋଇନାହାନ୍ତି କି SHG ମୁହଁ ଖୋଲୁନାହାନ୍ତି କିମ୍ବା କୌଣସି ଅଫିସର ଦେଖା ନାହିଁ। ସୌମ୍ୟା,
ନିହାତି ଭାବରେ ତପନ, ଜାଣିବା ପାଇଁ ଚାଷୀ ଚାହିଁବେ କି ଚାଷୀ ଏ ପରିସ୍ଥିତିରେ କରିବେ କ'ଣ? ଗୋଟେ ପଟେ ମିଲର ନାହାନ୍ତି, ଗୋଟେ ପଟେ ପ୍ରଶାସନିକ ଅଧିକାରୀ ନାହାନ୍ତି, ଯେତେ ଅନ୍ୟପଟେ ଦେଖିବାକୁ ମିଳୁଛି ଚାଷୀ ଧାନ ବସ୍ତା ଆଣି ଗଦା କରିସାରିଛି, କିନ୍ତୁ ୟା ଭିତରେ ଚାଷୀ କରିବ କ'ଣ?
ଦେଖନ୍ତୁ ସୌମ୍ୟା, ଯେତେବେଳେ ଧାନ ଅମଳ କରିଲା ଚାଷୀ, ସେ ଧାନକୁ ଆଣିବ କେମିତି? ସରକାରୀ ବିଧି ବ୍ୟବସ୍ଥାରେ ସେ ଆଣି ମଣ୍ଡିରେ ରଖିବ। ଯଦି ମଣ୍ଡିରେ ଅବ୍ୟବସ୍ଥା ହେଉଛି, ଧାନ କିଣିବାକୁ କେହି ଆସୁନାହାନ୍ତି, ତ ନିଶ୍ଚୟ ସିଏ ଦଲାଲଙ୍କ ହାତରେ କିମ୍ବା ବ୍ଲାକ୍ ମାର୍କେଟ କିମ୍ବା ମିଡିଲ ମ୍ୟାନକୁ ଦେବାକୁ ବାଧ୍ୟ ହେବ। କି ଏଇଭଳି ଅନେକ ନଜର ଆସିଛି, ପ୍ରଶାସନ ଅଧିକାରୀମାନେ ଯାଉଛନ୍ତି, ତାକୁ ଧରୁଛନ୍ତି, କିନ୍ତୁ ଚୁପ୍ ରହିଯାଉଛନ୍ତି। କିନ୍ତୁ ମିଡିଲ ମ୍ୟାନ୍ ଏବେ ବର୍ତ୍ତମାନ ସକ୍ରିୟ ଅଛନ୍ତି ସବୁ ଅଞ୍ଚଳରେ। 15 ଟଙ୍କାରୁ 17 ଟଙ୍କା କିଲୋ ପ୍ରତି ସେମାନେ ପୁରା ଶାଗ ମାଛ ଦରରେ ଧାନକୁ ନେଉଛନ୍ତି ଏବଂ ମିଲ୍କୁ ସେମାନେ ପଠାଇବାର ମଧ୍ୟ ନଜର ରହିଛି ଏବଂ ତାଙ୍କ ୟାର୍ଡରେ ମଧ୍ୟ ସେମାନେ ଗଚ୍ଛିତ କରୁଛନ୍ତି। ଆଉ ଏଇ ମିଡିଲ ମ୍ୟାନ୍ ମାନେ କାର୍ଡ ମଧ୍ୟ ସଂଗ୍ରହ କରୁଛନ୍ତି, ସେଇ କାର୍ଡ ନେଇକି ମଣ୍ଡିରେ ବିକୁଛନ୍ତି। ତ ବର୍ତ୍ତମାନ ଚାଷୀ ପେଶି ହେଉଛି, ଆରମ୍ଭରୁ ମଣ୍ଡି ଆରମ୍ଭରୁ ପେଶି ହେଉଛି, ଧାନ ବିକିବ କାହାକୁ ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌମ୍ୟା,
ନିହାତି ଭାବରେ ଚାଷୀ କାହାକୁ ଧାନ ବିକ୍ରି କରିବ? କାରଣ ଧାର କରଜ କରି କରିଛି ଚାଷ ଏବଂ ବର୍ତ୍ତମାନ ସମୟରେ ଧାନ କାହାକୁ ବିକ୍ରି କରିବ, କେମିତି ବିକ୍ରି କରିବ, ସେ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସୁଛି ଚାଷୀ। ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି, ମଣ୍ଡିର ଚିତ୍ର ଗ୍ରାଉଣ୍ଡ ଜିରୋର ଆମ ପ୍ରତିନିଧି ଆମ ସାମ୍ନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତପନ ଦାସ।